ଆସିଲେ ଏଇନା ରାହୁଲ ଗାନ୍ଧୀ ଯୁଆଡ଼େ ଯାଉଛନ୍ତି, ସେଠି ଇନଫ୍ଲୁଏନ୍ସ ପଡ଼ୁଛି ଦଳର, ତାଙ୍କ ପର୍ସନାଲିଟିର। ସେ ଯେଉଁ ଭାରତ ଯୋଡ଼ କରିଥିଲେ, ଆସିଥିଲେ କାଲି, ବହୁତ ପ୍ରଭାବ ପଡ଼ିଛି ରାହୁଲ ଗାନ୍ଧୀ। ଇଣ୍ଡିଆରେ ଯେଉଁ ଇଲେକ୍ସନ୍ ହେଇଗଲାଣି, ମୋ ପାଖେ ଯେତିକି ତଥ୍ୟ, ୟୁପିରେ ବିଜେପି 100କୁ 100 ଥିଲା, କଂଗ୍ରେସର ଗୋଟିଏ ଯୋଡ଼ିଏ ଥିଲେ। ଏଥର 28ଟା ମିନିମମ୍ ୟୁପିରୁ କଂଗ୍ରେସ ଏମ୍ପି ଆସୁଛନ୍ତି, ହରିୟାଣାରୁ 8ଟା ଆସୁଛନ୍ତି ଏବଂ ତାମିଲନାଡ଼ୁ, କର୍ଣ୍ଣାଟକ ଏନ୍ଡିଏ ଟିମ୍ ବଢ଼ିଆ ରେଜଲ୍ଟ କରୁଛି। ମୋତେ କାହିଁ ଜଳ ଜଳ ଦେଖାଗଲାଣି। ଏ ନରେନ୍ଦ୍ର ମୋଦିଙ୍କର ହାୱା କଥା, ଫୁଟାଣି କଥା, ବଡ଼ ବଡ଼ କଥା, ଡିଜେଲ ରେଟ୍ ବଢ଼େଇବା, ପେଟ୍ରୋଲ ରେଟ୍ ବଢ଼େଇବା, ଗ୍ୟାସ୍ ରେଟ୍ ବଢ଼େଇବା, ଦରଦାମ ବଢ଼େଇବା, ଇଏ ଅଲରେଡ଼ି ଫିନିଶ। ଜଳ ଜଳ ମଧ୍ୟ ଦେଖାଗଲାଣି। ପ୍ରାୟ 150 ଭଳିଆ କଂଗ୍ରେସ ଏମ୍ପି ଆସିବେ। ଫ୍ରଣ୍ଟ ମିଶି ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଭାରତ ସରକାର ଗଢ଼ା।